ଆପଣମାନେ ଜାଣିଛନ୍ତି, ବିଅର ପିଇବା ପାଇଁ ଓଡ଼ିଶାରେ ବହୁତ ଲୋକ ପ୍ରାୟ ପସନ୍ଦ କରନ୍ତି। ହେଲେ ମଜାର କଥା ଏଇକି ଯେ ଲୋକମାନେ ବିଅର ପିଇଲା ବେଳେ ବିଅରର ଉପକାରିତା ବିଷୟରେ କେହି କିଛି ଜାଣିନଥାନ୍ତି। ବିଅର ଦ୍ୱାରା ବହୁତ କିଛି ଲାଭ ହୋଇଥାଏ, ଆଉ ସେ ଲାଭ ବିଷୟରେ ଆସନ୍ତୁ ଜାଣିବେ। ଡାଇବେଟିସ୍ ଲୋକମାନଙ୍କୁ ସାଧାରଣତଃ ମିଠା ଆଉ ଆଳୁ ଖାଇବା ପାଇଁ ମନା କରାଯାଇଥାଏ, କିନ୍ତୁ ସେମାନଙ୍କ ପାଇଁ ଏଇ ବିଅର ଅମୃତ ସମାନ। ମଣିଷର ସବୁଠାରୁ ମହାନ ଜିନିଷ ଯୋଉଟା ହଉଛି କିଡନୀ। କିଡନୀ ସବୁବେଳେ ପାଇଁ ଠିକ ରହିଥାଏ ଆଉ କିଡନୀ ଜମା ଷ୍ଟୋନ ରୋଗ ବାହାରେନି। ତେଣୁ ଆମ ପାଇଁ ଖରା ଦିନରେ ବିୟର ପିଇବା ନିହାତି ଆବଶ୍ୟକ। ତୃତୀୟ ପଏଣ୍ଟ ହଉଛି କଣ ବନ୍ଧୁ, ଆମେ ବିୟର ପିଇଲା ପରେ ଆମର ପାଚନ ଶକ୍ତି ପୁରା ଠିକ ରହିଥାଏ, ଯାହା ଫଳରେ କି ବିୟର ପିଇଲା ପରେ ଆମେ ଯେତେ ଯାହା ଖାଇଲେ ବି ଆମର କୌଣସି ପେଟ ରୋଗ ବାହାରେ ନାହିଁ। ସାରା ଦୁନିଆରେ ନାଁ କରିଥିବା ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ ନ୍ୟୁଟନଙ୍କ ମତରେ, ଅର୍ଥାତ୍ ଚତୁର୍ଥ ପଏଣ୍ଟଟି ସେ ତାଙ୍କ ଡାଏରୀରେ ନୋଟ କରିଥିଲେ, ସେଇଟା ମୁଁ କାହାକୁ କହିନଥିଲି, ଆଜି ମୁଁ ଆପଣମାନଙ୍କୁ କହୁଛି। ବିୟର ପିଇବା ଦ୍ୱାରା ଆମର କଣ ହେଇଥାଏ? ଆମର କ୍ୟାଲସିୟମ ଶକ୍ତି ବୃଦ୍ଧି ପାଇଥାଏ, ଯାହାଫଳରେ କି ଆମ ହାଡ଼ ଗୁଡ଼ିକ ଷ୍ଟ୍ରଙ୍ଗ ଏବଂ ମଜବୁତ ହେଇଥାଏ। ଆଜିକାଲି ଲୋକମାନଙ୍କର ବିଶ୍ୱାସ ହେଇକି ଯେ ବିୟର ପିଇବା ଦ୍ୱାରା ଆମେ ନିଶାରେ ସବୁ କିଛି ଭୁଲି ଯାଆନ୍ତି, କିନ୍ତୁ ଆର ସତ କଥା ହେଉଛି କଣ ନା ବିୟର ପିଇବା ମାଧ୍ୟମରେ ଆମର ସ୍ମରଣ ଶକ୍ତିର ପୁରା ବୃଦ୍ଧି ଘଟିଥାଏ। ମାନେ ବିୟରକୁ ପିଅନ୍ତି, ସେମାନେ ଜୀବନ ସାରା ଯାକ ତାଙ୍କର ଫୁସଫୁସ ରୋଗ କିଛି ଦେଖାଯାଇ ନଥାଏ।